ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Shine Simple and Healthy ରେସିପିକୁ। ମୋ ଚ୍ୟାନେଲକୁ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଏଗ୍ ରୋଲ୍ ପାଇଁ ଆମକୁ ଦରକାର ମଇଦା। ଦେଖୁଛନ୍ତି, ମୁଁ ଏଠି ମଇଦା ନେଇଛି। ଏଠି ରହିଛି ପିଆଜ, ରହିଛି ଅଣ୍ଡା। ଆପଣ ଚାହିଁଲେ ଦେଶୀ ଅଣ୍ଡା ବି ନେଇପାରିବେ। ମୁଁ ଏଠି ବ୍ରଏଲର୍ ଅଣ୍ଡାର ୟୁଜ୍ କରିଛି। ଏଠାରେ ରହିଛି ଲୁଣ, କପ୍ ନେଇଛି ମେଜରମେଣ୍ଟ ପାଇଁ, ଆଉ ଏଇଟା ରହିଛି ତେଲ, ଆଉ ଏଇଟା ରହିଛି ପାଣି। ତ ଆବଶ୍ୟକତା ଅନୁଯାୟୀ ଆମେ ପାଣି ନେବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ।
କାଲି ପାନ କିଏ କରିବ?
ଏଇ କପ୍ଟିରେ ମୁଁ ମେଜର୍ କରି ନେଉଛି
ତା ଘରେ
3ରୁ 4 କପ୍ ମଇଦା।
କାଲି ପଇସା ଗଲେ କି?
4 କପ୍ ମଇଦା ଟିକେ କମ୍ ଲାଗୁଛି, ତେଣୁ ମୁଁ ଆଉ ଗୋଟେ କପ୍ ମଇଦା ନେବି। ମୁଁ ଏଇଟା ବନାଉଛି
ଆସିଗଲା।
4 ଜଣଙ୍କ ପାଇଁ ଏଗ୍ ରୋଲ୍, ତେଣୁ ମୁଁ ଏଠାରେ ନେଇଛି 5 କପ୍ ମଇଦା। ଲୁଣ ନେବେ ସ୍ୱାଦ ଅନୁସାରେ।
Password PV 325 now available at GST।
ସ୍ୱାଦ ଅନୁସାରେ ଲୁଣ ନେବେ। ତାକୁ ଭଲ ଭାବରେ ଚକଟିବେ, ଯେପରି ଲୁଣଟି ମଇଦାରେ ଭଲ ଭାବରେ ମିଶିଯିବ। ଲୁଣକୁ ଭଲ ଭାବରେ ମଇଦାରେ ଗୋଳାଇବା ପରେ ଏଠାରେ ଦେଖନ୍ତୁ, ମୁଁ ତେଲ ନେଇଛି। ତେଲ ମୁଁ 3ରୁ 4 ଚାମଚ ପକାଇବି, ଯେପରି ଏଇଟା ଖାସ୍ତା ରହିବ। 4 ଚାମଚ ତେଲ ପକାଇଲି। 4 ଚାମଚ ତେଲ ପକାଇ ସାରିଲା ପରେ ମୁଁ ଏହାକୁ ଭଲ ଭାବରେ ଗୋଳାଉଛି, ଯେପରି ମଇଦା ଗୁଡ଼ାକ ପୁରା ତେଲଟାକୁ ଭଲ ଭାବରେ ମିଶିଯିବ। ଏହିପରି ଭାବରେ ଗୋଳାଇବେ, ଯେପରି ମଇଦାରେ ଗୋଟେ ବି ଗୁଟଲି ରହିବ ନାହିଁ। ମଇଦା ଗୁଡ଼ାକ ଯେପରି ଏମିତି ଝୁରଝୁରା ଅଛି, ସେପରି ଝୁରଝୁରା ରହିବ, ସେହିପରି ୟାକୁ ମିଶାଇ ଚାଲିବେ। ଏବେ ମୁଁ ଏଠାରେ ପାଣି ଭଲ ଭାବରେ ମିଶାଇବି। ମଇଦାଟିକୁ ଏପରି ଭାବରେ ଗୋଳାଇବେ, ଯେପରି ଆପଣଙ୍କ ହାତରେ ଏହା ଲାଗିବ ନାହିଁ। ପାଣି ଦେଇ ସାରିଲା ପରେ ୟାକୁ ଭଲ ଦେଖନ୍ତୁ, ମଇଦାଟିକୁ ଦଳି ଦଳି ମଇଦାଟି କିପରି ହାତରୁ ଛାଡ଼ି ଆସିଲାଣି, ଗୋଲ ଗୋଟେ ହେଇ ଆସିଲାଣି। ତା ମାନେ ମଇଦାରେ ପାଣିଟା ଠିକ୍ ହେଇଛି। ଆପଣ ମଇଦାଟା ଏପରି ଭାବରେ ଗୋଳାଇବେ, ଯାହା ବେଶୀ ପାଣି ହେବନି କି ବେଶୀ ଟାଣ ହେବନି। ସେହିପରି ଭାବରେ ମଇଦାଟିକୁ ଭଲ ଭାବରେ ଗୋଳାଇବାକୁ ପଡ଼ିବ। ମଇଦା ଗୋଳାଇଲା ବେଳେ ମନେ ରଖିବେ, ଏହା ଅଟା ପରି ଦଳିବେ ନାହିଁ। ଏହାକୁ ଯେତେ ସଫ୍ଟ ଦଳିବେ। ଅଟା ଦଳିଲା ବେଳେ ଆମେ ମୁଖ୍ୟତଃ ଏହିପରି ଭାବରେ ଅଟାଟିକୁ ଦଳିଥାଉ, କିନ୍ତୁ ମଇଦା ଦଳିଲା ବେଳେ ଆମେ ସେପରି ନ ଦଳି ଧୀରେ ଧୀରେ ତାକୁ ମିଶାଇଲା ଭଳିଆ କରିଥାଉ, ଯାହାଫଳରେ ଆମର ଏଗ୍ ରୋଲ୍ଟି ସଫ୍ଟ ହେବ ଓ ଭିତରଟା ସଫ୍ଟ ଆଉ ଉପରଟା ଖୁସଖୁସିଆ ରହିବ। ତେଣୁ ଆପଣ ଏହିପରି ଭାବରେ ଦଳନ୍ତୁ। ଏହିପରି ଭାବରେ ଦଳିବା ପରେ ଆମେ ଏଠାରେ ତେଲ ଅଳ୍ପ ମିଶାଇବା। ମୁଁ ଏଠାରେ ସ୍ପୁନ୍ ସାହାଯ୍ୟରେ ଗୋଟେ ଚାମଚ ତେଲ ପକାଇଛି ଓ ଏହାକୁ ଭଲ ଭାବରେ ଦଳୁଛି, ଯେପରି ମୋ ହାତରେ ଆଉ ଯାହା ଅଂଶ ମଇଦା ଲାଗିଛି ତାହା ଏ ଡୋରେ ଭଲ ଭାବରେ ରହିଯିବ। ଏବେ ଦେଖନ୍ତୁ, ହାତରୁ ମୋର ପୁରା ଛାଡ଼ି ସାରିଛି, ମାନେ ଡୋଟା ପୁରା ଭଲ ଭାବରେ ତିଆରି ହେଇଯାଇଛି ମଇଦାର ଡୋଟା। ଦେଖନ୍ତୁ, ଏହା ବେଶୀ ନରମ ମାନେ ବୋହିଗଲା ଭଳିଆ ହେଇନି କି ବେଶୀ ଟାଣ ମଧ୍ୟ ହୋଇନି, ପୁରା ସଫ୍ଟ ହେଇଛି। ଏହା ଆରାମରେ ଦେଖନ୍ତୁ କିପରି ଗୁଲା ମଧ୍ୟ ହେଇଯାଉଛି। ଆଉ ଟିକେ ଦଳିଲା ପରେ ଏହା ପୁରା ଭଲ ଭାବରେ ଗୁଲା ମଧ୍ୟ ହୋଇଯିବ। ଚାଲନ୍ତୁ ଆଉ ଟିକେ ଦଳିଦେବା। ତ ତାପରେ ଏଇଟାରେ ଜଷ୍ଟ ଟିକେ ତେଲ ଏମିତି ହାତରେ ବୁଲେଇ ଦିଅନ୍ତୁ। ବୁଲେଇ ଦେଇକି ଡୋଟା ଉପରେ ଏଇଭଳିଆ ତଳ ଉପର କରି ଡୋଟାକୁ ଭଲ ଭାବରେ ଲଗାଇ ଦିଅନ୍ତୁ। ଯେମିତି ତେଲ ମଖାଯାଏ ସେମିତି ମଖେଇ ଦିଅନ୍ତୁ। ମଖେଇ ଦେଇ ସାରିଲା ପରେ ଏହାକୁ ଢାଙ୍କୁଡ଼ି କିଛି ସମୟ ରଖିଦିଅନ୍ତୁ। ମୁଁ ଏଇଟାରେ ରୁଟି ବନେଇବି, ଡୋ ଗୁଡ଼ିକୁ ବେଲିବି, ତେଣୁ ମୁଁ ଏଇଟାକୁ ହିଁ ୟା ଉପରେ ଢାଙ୍କୁଡ଼ି ଦେଲି। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ପିଆଜ କଟା ହେଇକି ଅଛି। ଏଥିରେ ମୁଁ ଲୁଣ ପକାଇବି ସ୍ୱାଦ ଅନୁସାରେ। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ନେବେ ଆଉ ଏଠାରେ ପକାଇବେ, କାହିଁକିନା ସସ୍ରେ ବି ଲୁଣର ଅଂଶ ଥାଏ। ତେଣୁ ଲୁଣ ଟିକେ ଅଳ୍ପ ପରିମାଣରେ ପକାଇବେ, କାହିଁକିନା ସସ୍ରେ ଲୁଣ ମିଶିଗଲେ ତାହା ଟିକେ ଅଧିକ ଲାଗିପାରେ। ସସ୍ ବହୁତ ଅଳ୍ପ ପରିମାଣରେ ମୁଁ ପକାଉଛି, କାହିଁକି ନା ଆମ ଘରେ କାହାକୁ ବେଶୀ ସସ୍ ପସନ୍ଦ ନୁହେଁ। ଆପଣଙ୍କୁ ଯଦି ସସ୍ ଅଧିକ ଦରକାର, ତେବେ ଆପଣ ଏଠାରେ ସସ୍ ଅଧିକ ପକାଇ ପାରିବେ। ଟମାଟୋ ସସ୍ ପକାଇ ସାରିଲା ପରେ ମୁଁ ଅଳ୍ପ ପରିମାଣରେ ସୟା ସସ୍ ପକାଇବି, କାହିଁକି ନା ସୟା ସସ୍ ପକାଇଲେ ସବୁ ଜିନିଷର ଫ୍ଲେଭରଟା ଟିକେ ଭଲ ହେଇଯାଏ। ତେଣୁ ମୁଁ ଏଠାରେ ଟିକେ ସୟା ସସ୍ ପକାଇଲି। ଆପଣ ଚାହିଁଲେ ଚିଲି ସସ୍ ପକାଇ ପାରିବେ, ବାକି ମୁଁ ଏଠାରେ ଚିଲି ସସ୍ ପକାଉ ନାହିଁ। ଗାଜର, ବିଟ୍ ମଧ୍ୟ ଏଠାରେ ପକାଇ ପାରିବେ। ଗାଜର, ବିଟ୍ ଆଉ ଯଦି ଚାହିଁବେ ରସୁଣକୁ ଛୋଟ ଛୋଟ କାଟିକି ମଧ୍ୟ ଏହା ଭିତରେ ପକାଇଲେ ଏଇଟା ଆହୁରି ସ୍ୱାଦ ଲାଗିବ। ବାକି ମୁଁ ଆଜି ଖାଲି ପିଆଜରେ ବନାଇକି ଆପଣଙ୍କୁ ଦେଖାଉଛି। ଆଉ ଦିନେ କେବେ ହେଲେ ମୁଁ ଆପଣଙ୍କୁ ଗାଜର ଆଉ ବିଟ୍ ପକାଇ ଦେଖେଇବି। ଏବେ ଆମ ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ମସଲାଟିକୁ ସାଇଡ଼ରେ ରଖିଦେବା। ଦେଖିବା ଚାଲନ୍ତୁ, ଯେଉଁ ଡୋଟିକୁ ଆମେ ଢାଙ୍କୁଡ଼ିକି ରଖିଥିଲୁ ମଇଦାକୁ ଗୋଳେଇକି, ତାହା କିପରି ଭାବରେ ହେଇଯାଇଛି। ଦେଖନ୍ତୁ, ମଇଦାଟା ଢାଙ୍କୁଡ଼ିକି ରଖିବା ଫଳରେ ଆପଣ 15ରୁ 20 ମିନିଟ୍ କିମ୍ବା ଅଧଘଣ୍ଟା ରଖିଲେ ଏହା ବହୁତ ଭଲ ଭାବରେ ହୋଇଯାଏ। ମଇଦାଟା କିପରି ଭାବରେ ଫୁଲି ଯାଇଛି ଆଉ ସଫ୍ଟ ହେଇଯାଇଛି। ଚାଲନ୍ତୁ ଏବେ ଏହାକୁ ବେଲିବା। ମଇଦା ଗୁଡ଼ାକ ଏବେ ବେଲିବା ପାଇଁ ଆଗେ ଗୋଲ ଗୋଲ ଲୋଇ କରିନେବା। ଲୋଇ ମାନେ ଗୋଲ ଗୋଲ ଗୁଲା। ଏହିପରି ଭାବରେ ଗୋଲ ଗୋଲ ଗୁଲା କରିନେବେ। ତାକୁ ଚକିରେ ଏପରି ଭାବରେ ଗୋଲ କରିନେବେ। ଏହିପରି ଭାବରେ ଆମେ ଗୋଲ ଗୋଲ ଗୁଲା ବନେଇ ନେବା। ଗୁଲା ବନେଇକି ରଖିଦେବା। ତାପରେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ବେଲିକି କିପରି ଭାବେ। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ବେଲିକି ଦେଖାଉଛି। କିଛି ମଇଦା ନେବେ, ମଇଦାଟିକୁ ଏମିତି ପକାଇଦେବେ ଚକିରେ। ତାପରେ ଏଇ ଯେଉଁ ଗୋଲ କରିଥିଲେ ତାକୁ ଏହିପରି ଭାବରେ ବେଲି ଦେବେ। ଏହା ଗୋଲ ନ ହଉ, ପୁରାପୁରି ଗୋଲ ନ କରି ମଧ୍ୟ ଯେମିତି ପାରୁଛନ୍ତି ସେମିତି ଟିକେ ବେଲି ଦେବେ। ବେଶୀ ବି ପୁରା ଗୋଲ ହେବା ଦରକାର ନାହିଁ, କାହିଁକିନା ଏଟାକୁ ପୁଣି ଆମେ ଆଉ ଥରେ ବେଲିବାକୁ ପଡ଼ିବ। ତେଣୁ ଏଟାକୁ ଖାଲି ରଫଲି ବେଲି ଦିଅନ୍ତୁ। ଏଇ ଯେଉଁ ଏଗ ରୋଲଟା ମୁଁ ବନାଉଛି, ଏଇଟା ହେଉଛି କଲିକତା ଷ୍ଟାଇଲ୍ ଏଗ ରୋଲ୍। ଆପଣ ଏବେ କଲିକତା ଯିବେ ଦୁର୍ଗା ପୂଜା, ତେବେ ଏହିପରି ଏଗ ରୋଲ୍ ଦେଖିବେ ଦୁର୍ଗା ମେଢ଼ ସାମ୍ନାରେ ବସିଥାଏ, ଆପଣ ଖାଇବାକୁ ପାଇବେ। ଆଉ ଥରେ ଖାଇକି ଆପଣ ମୋ କଥା ନିହାତି ମନେ ପକାଇବେ ଯେ ଏହିପରି ଏଗ ରୋଲ୍ ହୁଏ କି ନାହିଁ। ଆଉ ଘରେ ମଧ୍ୟ ଏହାକୁ ତିଆରି କରିବାକୁ ଚେଷ୍ଟା କରନ୍ତୁ। ଏହା ବହୁତ ସହଜ ଆଉ ବହୁତ ଜଲ୍ଦି ମଧ୍ୟ ହୋଇଥାଏ। ଆପଣ ଏହାକୁ ଅଟାରେ ମଧ୍ୟ ତିଆରି କରିପାରିବେ ଓ ଛୁଆମାନଙ୍କୁ ବ୍ରେକଫାଷ୍ଟରେ ମଧ୍ୟ ଦେଇପାରିବେ। ବେଲିଲା ବେଳେ ଆପଣ ଗୋଟେ କଥାର ଧ୍ୟାନ ଦେବେ, ମଇଦାଟି ସବୁବେଳେ ଟାଣି ନିଏ। ତେଣୁ ମଇଦାଟାକୁ ଯେତେ ପତଳା ବେଲିବାକୁ ଚାହିଁବେ ସେତେ ପତଳା ବେଲିବେ, କାହିଁ ସେ ପୁଣି ଆଉ ଥରେ ଟିକେ ନା ଟିକେ ନିଜ ଜାଗାକୁ ଆଉ ଥରେ ପଳେଇ ଆସେ। ଦେଖନ୍ତୁ, ମୁଁ ଏତେ ପତଳା ବେଲିଛି ଯେ ଧରିବାକୁ ମଧ୍ୟ ଅସୁବିଧା ହେଉଛି, କିନ୍ତୁ ମଇଦା ଯେତେ ପତଳା ବେଲିଲେ ମଧ୍ୟ ତାହା ଛିଡ଼େ ନାହିଁ। ତେଣୁ ଆପଣ ତାକୁ ଆପଣଙ୍କ ହିସାବରେ ବହୁତ ପତଳା ବେଲିବେ। ଦେଖନ୍ତୁ, ମୁଁ କିପରି ଭାବରେ ପତଳା ଏହାକୁ ବେଲିଛି। ଏବେ ଏହାକୁ ବେଲା ସରିଛି। ଛୁରୀ ସାହାଯ୍ୟରେ ମଝିରୁ ସାଇଡ଼କୁ ଏମିତି ଲମ୍ବା ଭାବରେ କାଟି ଦିଅନ୍ତୁ। କାଟିଦେବା ପରେ ୟାକୁ ମୁଡ଼ି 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 ମୁଡ଼ି, ଯେପରି ସିଙ୍ଗଡ଼ାକୁ ମୁଡ଼ାଯାଏ ସେହିପରି ଭାବରେ ମୁଡ଼ି ମୁଡ଼ି ଚାଲନ୍ତୁ। ଦେଖନ୍ତୁ କିପରି ଭାବରେ ଏହା ଗୋଟେ ସିଙ୍ଗଡ଼ା ଭଳିଆ ମୁଡ଼ି ହେଇଗଲା। ତାପରେ ଏଇ ଯେଉଁ ସାମ୍ନାଟାକୁ ଏଟାକୁ ଭଲ ଭାବରେ ଏହିପରି ଭାବରେ ମୁଡ଼ି ଦିଅନ୍ତୁ।
ମୁଡ଼ି ଦେଇକି ତାକୁ ଗୋଟେ ସାଇଡ଼ରେ ରଖନ୍ତୁ। ଚାଲନ୍ତୁ ଏବେ ସେକେଣ୍ଡ ଲୋଇଟାକୁ ବେଲିବା। ଏବେ ସେକେଣ୍ଡ ଲୋଇଟିକୁ ଆମେ ବେଲିବାକୁ ଆରମ୍ଭ କରିବା। ଯେଉଁଟା ମୁଁ ବେଲିଥିଲି ସେଇଟା ଦେଖନ୍ତୁ ସାଇଡ଼ରେ ଅଛି। ଏବେ ସେକେଣ୍ଡଟାକୁ ବେଲିବା।
2,000
ଏବେ ଦେଖନ୍ତୁ, ସେକେଣ୍ଡଟା ବି ମୁଁ ଏପରି ଭାବରେ ବେଲି ଦେଇଛି। ତାକୁ ବେଲିବା ପରେ ୟାକୁ ଟିକେ କାଟି ଦିଅନ୍ତୁ। ଯେମିତି ଆରଟା କାଟିଥିଲେ, ପ୍ରଥମଟା ଯେପରି କାଟିଥିଲେ ସେପରି କାଟି ଦିଅନ୍ତୁ। ୟାକୁ ମଧ୍ୟ ସେଇ ସିଙ୍ଗଡ଼ା ପରି ଛୋଟ ଛୋଟ ଭାଗ କରି ମୁଡ଼ି ଦିଅନ୍ତୁ। ମୁଡ଼ିକିନା ଆପଣ ସାଇଡ଼୍ ରଖିଦିଅନ୍ତୁ। ଏହିପରି ଭାବରେ ଆପଣ ସବୁ ଗୁଡ଼ିକ ଲୋଇ ଗୁଡ଼ିକ ମାନେ ଗୋଲା କରିଛନ୍ତି ଯେଉଁ, ତାକୁ ଏହିପରି ଭାବରେ ବେଲି ପକାନ୍ତୁ। ଏବେ ଏଇ ଯେଉଁ ସିଙ୍ଗଡ଼ା ପରି କରିଥିଲେ ତାକୁ ଏହିପରି ଭାବରେ ଗୋଲ କରିଦିଅନ୍ତୁ। ଯେଉଁଟା ସିଙ୍ଗଡ଼ା ପରି କରିଥିଲେ ତାକୁ ଏହିପରି ଭାବରେ ଗୋଲ କରିଦିଅନ୍ତୁ। ୟାକୁ ମଧ୍ୟ ଏହିପରି ଭାବରେ ଗୋଲ କରିଦିଅନ୍ତୁ। ଆସନ୍ତୁ ୟାକୁ ଆଉ ଥରେ ବେଲିବା। ୟାକୁ ବେଲିବା ପାଇଁ ଆଉ ଟିକେ ମଇଦା ଦେଇଦିଅନ୍ତୁ। ଏଇଟାକୁ ଭଲ ଭାବରେ ଗୋଲ କରିଦିଅନ୍ତୁ, କାହିଁକିନା ଏବେ ୟାକୁ ଗୋଲ ବେଲିବାକୁ ପଡ଼ିବ। ରୋଟି ଯେମିତି ଗୋଲ ହୁଏ ସେହିପରି ଗୋଲ। ଏଇ ଯେଉଁ ସିଙ୍ଗଡ଼ା ପରି କରିକି ଆମେ ରଖିଥିଲୁ ତାକୁ 5 ମିନିଟ୍ରୁ 6 ମିନିଟ୍ ରଖିଦିଅନ୍ତୁ, କି ଯଦି ଆପଣଙ୍କ ପାଖରେ ବେଶୀ ସମୟ ଅଛି ତ ୟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରଖିଦିଅନ୍ତୁ ସିଙ୍ଗଡ଼ା ଭଳି କରିକି। ତାପରେ ଆପଣ ମସଲା ପ୍ରସ୍ତୁତ କରନ୍ତୁ। ଦେଲେ ଏଇଟା ବହୁତ ନରମ ହେବ ଆଉ ଉପରଟା ଖସଖସିଆ ହେବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତେଣୁ ୟାକୁ ଏହିପରି ଭାବରେ ବେଲନ୍ତୁ। ଦେଖୁଛନ୍ତି ଆପଣ ଯେ ମଇଦାଟା ବେଲିଲା ବେଳେ କେତେ ଭଲ ଭାବରେ ଖେଳେଇ ହେଇଯାଉଛି। ମନେ ରଖନ୍ତୁ, ବେଲିଲା ବେଳେ ସଦାବେଳେ ତାକୁ ପତଳା ବେଲିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଏଇଟା ଏହିପରି ଭାବରେ ବେଲା ହୋଇଯାଇଛି। ତାକୁ ଚାହିଁଲେ ଆପଣ ଆଉ ଟିକେ ପତଳା କରିପାରିବେ। ବାକି ଏବେ ଏହା ଭଲ ଭାବରେ ପତଳା ହୋଇଯାଇଛି, ସବୁଆଡ଼ୁ ସମାନ ଭାବରେ ହୋଇଛି ଓ ଏହା ଦେଖିବାକୁ ମଧ୍ୟ ଗୋଲ ହେଇଛି। ଗ୍ୟାସଟିକୁ ଲଗେଇଦେବା, ତାୱା ସେଥିରେ ବସାଇବା।
କାଲି ଆସିଲେ
ରୁଟିଟାକୁ ଭଲ ଭାବରେ ଏଠି ମୁଁ ଅଣ୍ଡାଟାକୁ ଫଟେଇକି ରଖିଛି। ମୁଁ ପ୍ରଥମେ ଗୋଟେ ଅଣ୍ଡା ଫଟେଇଛି ଗୋଟେ ରୁଟି ପାଇଁ। ସେଥିରେ ଅଳ୍ପ ଟିକେ ଲୁଣ ପକାଇବା। ତାକୁ ଏହିପରି ଭାବରେ ଚାମଚରେ ଭଲ ଭାବରେ ଘାଣ୍ଟି ଦିଅନ୍ତୁ, ଯେପରି କେଶରଟା ଭଲ ଭାବରେ ମିଶିଯିବ ଧଳା ଅଂଶ ସହିତ।
ଜିନିଷଟା ପଡ଼ିଛି
ଦେଖନ୍ତୁ, କେଶରଟା କିପରି ଧଳା ଅଂଶ ସହିତ ମିଶିଗଲା। ଦେଖନ୍ତୁ, ଏଠି ଆମର ରୋଲ୍ ପାଇଁ ରୁଟିଟା ବି ପୁରା ରେଡ଼ି ହେଇଗଲା।
ମୋ ବିଜନେସ୍ ମୁଁ
ଏବେ ଏଇଟା ହେଇଗଲା, ତାକୁ ଆଉ ଗୋଟେ ପଟେ ଉଲଟେଇ ଦେବା।
5 ପଇସାର କାମ ନାହିଁ, ମୋର ଦଶ ମାସ 4 ମାସ ହେଇଯାଉଛି, ମୋର ଦାୟିତ୍ୱ
ତାପରେ ଯେଉଁ ଅଣ୍ଡାଟିକୁ ଆମେ ଗୋଳାଇକି
ଆଉ ଯାହାର ଟିକେ ଇଏ କରନ୍ତି ସିଏ ବି ମୋର
ତେଲକୁ ଭଲ ଭାବରେ ଖେଳେଇକି ପକାଇ ଦିଅନ୍ତୁ।
ମାର୍କେଟରେ ଏଠି ଆକାଶ ଆକାଶ ଦେଖି ଆସୁଛି, ସେଠି ଭଲ ମନ୍ଦ ବି ଆଉ ଯିବା
ଯେଉଁ ଅଣ୍ଡାଟିକୁ ଆପଣ ଫେଣ୍ଟିକି ରଖିଛନ୍ତି ସେଇଟାକୁ ଏଇ ତେଲ ଉପରେ ପକାନ୍ତୁ। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ରିଫାଇନ୍ ତେଲ ହିଁ ୟୁଜ୍ କରିବେ, ତା ଛଡ଼ା ଅଲଗା କିଛି ତେଲ ୟୁଜ୍ କରିବେ ନାହିଁ। ତା ଉପରେ ରୁଟିଟାକୁ ଏହିପରି ଭାବରେ ରଖିଦିଅନ୍ତୁ।
ସେଠିକି ଯାଇକି ସବୁ କିଛି ଜିନିଷ ଦେଖିଲା ଭଳିଆ।
ଗ୍ୟାସ୍ର ଫ୍ଲେମ୍ଟା ଲୋ କରିଦିଅନ୍ତୁ। ପ୍ରଥମେ ଦେଲାବେଳେ ଆପଣ ଗ୍ୟାସ୍ଟାକୁ ଜୋର ଦେଇଥିଲେ, ଏବେ ଦେଖନ୍ତୁ ଗ୍ୟାସ୍ର ଫ୍ଲେମ୍ କେତେ ଲୋ ଅଛି। ଲୋରେ ଅଣ୍ଡାଟିକୁ ଭଲ ଭାବରେ ହେବାକୁ ଦିଅନ୍ତୁ।
ମୁଁ କହିଲି ସବୁ ସେଠି ଗାଳି ଗାଳି ବି କିଛି କହିହବନି, ଘରେ ଗୋଟେ କଥା ବାହାରେ ଗୋଟେ କଥା। ତମେ ଦୁନିଆ ଲୋକଙ୍କୁ ଯାଇକି ବୁଝେଇ ଦଉଛ ମାର୍କେଟରେ ଲୋକ। ହଁ, ମୁଁ କହିଲି କେତେବେଳେ ଲୋକଙ୍କର ନେଇକି ବୁଝେଇ ଦିଅନ୍ତି ତମେ କେତେବେଳେ ଲୋକ।
ଏବେ ଏହାକୁ ସାଇଡ଼୍ ଆଡ଼ୁ ସବୁଆଡ଼ୁ ଭଲ ଭାବରେ ଏହିପରି ଖୁସଣିଟିକୁ ବୁଲାଇ ନିଅନ୍ତୁ, ଯେପରି ଅଣ୍ଡାଟି ଭଲ ଭାବରେ ଛାଡ଼ିଯିବ। ଏବେ ତାକୁ ଉଲଟେଇ ଦିଅନ୍ତୁ। ଦେଖନ୍ତୁ, ଅଣ୍ଡାଟି କିପରି ଭଲ ଭାବରେ ତା ଦେହରେ ଲାଗିଯାଇଛି। ଏବେ ଏଇଟାକୁ ପ୍ଲେଟ୍କୁ ସର୍ଭ କରିବା। ଏବେ ଏଠି ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ତାକୁ ଏହିପରି ଭାବରେ ଭଲ ଭାବରେ ଦେଇଦେବା, ଯେପରି ଅଣ୍ଡା ରୋଲ୍ଟା, ଏଗ୍ ରୋଲ୍ଟା ଯେପରି ଗୁଡ଼ାଯାଏ ସେହିପରି ଭାବରେ ଏଇ ରୁଟିଟାକୁ ଗୁଡ଼େଇ ଦେବା। ଏବେ ପ୍ରସ୍ତୁତ ହୋଇଗଲା ଦେଖନ୍ତୁ ଆପଣଙ୍କର ଘରେ ପ୍ରସ୍ତୁତ ଏଗ୍ ରୋଲ୍। ଉପରୁ ଦେଖନ୍ତୁ କିପରି କ୍ରିସ୍ପି ହୋଇ ଏହା ବାହାରି ଯାଉଛି, ଉପରେ ପୁରା ଖୁସଖୁସିଆ ଓ ଭିତରେ ପୁରା ନରମ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏହାକୁ ପ୍ରଚୁର ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଏହିପରି ଭଲ ଭଲ ଭିଡ଼ିଓ ମୋଠୁ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ଆଉ କେଉଁ ପ୍ରକାରର ଖାଦ୍ୟ ଆପଣ ଖାଇବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ତାହା ଆପଣଙ୍କୁ ନିଶ୍ଚୟ ପ୍ରସ୍ତୁତ କରି ଦେଖାଇବି। ଆଜି ପାଇଁ ଧନ୍ୟବାଦ।